ନମସ୍କାର ଦର୍ଶକ ବନ୍ଧୁ, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ଦେଖେଇବି କେଉଁ ଭଳିଆ ଆପଣ ଖାସି କରିବେ ଗୋଟେ 3 3.5 ମାସର ଛୁଆଟାକୁ। ଆପଣ ଏଇ ଛୁଆଟାକୁ ଚିହ୍ନିଥିବେ। ଏଇ ଛେଳି ଛୁଆଟା, ମେଲ୍ ଛୁଆଟା ଆମର। ଆର ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଆକୁ ଗୋଡ଼ ପାଟୁ ପକେଇକି ତା'ର ଗୋଡ଼ଟାକୁ ଠିକ୍ କରିଥିଲି। ଆପଣ ଦେଖିଥିବେ, ତା'ର ଭିଡ଼ିଓ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଏଟାକୁ ମୁଁ କାଷ୍ଟ୍ରେସନ୍ କରିବି ୟା ଖାସି କରିବି। ଏ ଦେଖୁଛନ୍ତି ଆପଣ, ଯେଉଁ କାଷ୍ଟ୍ରେଟର ଥୁଆ ହେଇଛି, ଏଇ କାଷ୍ଟ୍ରେଟରଟା କୁହନ୍ତି ବର୍ଡ଼ିଜୋ କାଷ୍ଟ୍ରେଟର। ଏଟା ଚପା ବିଧି, ଏଟା ଚାପିକି ୟା ଭିତରେ କରାଯାଏ। ତ ଆପଣ ଫାର୍ଷ୍ଟ ତା ଟେଷ୍ଟିସଟାକୁ ସାଇଜ୍ କରିବେ, ଦେଖିବେ ଟେଷ୍ଟିସ୍ର ଉପରକୁ, ଟେଷ୍ଟିସ୍ ମାନେ ଅଣ୍ଡକୋଷ, ଅଣ୍ଡକୋଷର ଉପରକୁ ଯେଉଁ ବାହାରିଥାଏ ନଳୀ ଭଳିଆ, ଭେନ୍ ଭଳିଆ ବାହାରିଥାଏ, ମୋଟା ମୋଟା ଦୁଇଟା ଦୁଇ ସାଇଡ଼୍ରେ ଥାଏ, ଗୋଟେ ଗୋଟେ ଟେଷ୍ଟିସ୍ ଉପରେ ଗୋଟେ ଗୋଟେ। ତ ତାକୁ ଆପଣଙ୍କୁ କରିବାର ଅଛି, ମାନେ ଏଇ ମେସିନ୍ ଦ୍ୱାରା। ଡବଲ୍ ଲକ୍ ଅଛି ଏଥିରେ, ଦୁଇଟା ଲକ୍ ଅଛି, ସେଥିରେ ଆପଣଙ୍କୁ କାଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ୟା ଭିତରେ କ'ଣ ଦେଖିବେ, ସେଠି ଯେଉଁ ନିପଲ୍ ଭଳିଆ ଦୁଇଟା ଥାଏ, ଛୋଟ ଛୋଟ ଦୁଇଟା ଉପରକୁ ଥାଏ ନିପଲ୍ ଭଳିଆ, ତାକୁ ଆପଣ ତା ତଳକୁ ଆପଣ କାଷ୍ଟ୍ରେସନ୍ କରିବେ। ଦୁଇଟା ଜାଗାରେ କରିବାକୁ ପଡ଼ିବ। ପ୍ରଥମେ ଗୋଟେ ଜାଗାରେ ତା ଗୋଟିଏ ସାଇଡ଼କୁ ଲଗେଇବେ, ଦୁଇଟା ଭେନ୍ ଥିବ, ଗୋଟିଏ ଭେନ୍କୁ ଲଗେଇକି ଆଗ ତାକୁ କାଷ୍ଟ୍ରେସନ୍ କରିବେ, ମାନେ ତାକୁ ଚାପିବେ ସେ ପ୍ଲାସଟାକୁ। ଆପଣ ଦେଖାଉଛି ଏଥିରେ କେଉଁ ଭଳିଆ ଚାପିବେ। ମୁଁ ଆକ୍ଚୁଆଲି ଚାପି, ମାନେ ଏଟାକୁ ଚାପିଲା ବେଳକୁ ଦେଖେଇ ହେଉନି ଭଲସେ, ମୁଁ ଦେଖାଉଛି, ଆଉ ଦେଖନ୍ତୁ। ହଁ, ଗୋଟେ ସାଇଡ଼କୁ ଆଗ ଧରିବେ ଟେଷ୍ଟିସଟାକୁ ଧରିକି, ହଁ, ଗୋଟେ ସାଇଡ଼୍ ଟେଷ୍ଟିସ୍ ଧରିକି ତାକୁ ମାନେ ଅଣ୍ଡକୋଷର ଉପରକୁ ଆପଣ ସେ କାଷ୍ଟ୍ରେଟର ଯେଉଁ ଅଛି ଆମର ମେସିନ୍ଟା, ସେଇଥିରେ ଆଗ ତାକୁ ଚାପିବେ। ଦେଖନ୍ତୁ, ଭଲସେ ଦେଖାଉଛି ମୁଁ। ହଁ, ସେଇଟାକୁ ଧରିବେ ଗୋଟେ ସାଇଡ଼୍, ହଁ, ଟେଷ୍ଟିସ୍ ଉପରକୁ, ଯେଉଁଟା ଟେଷ୍ଟିସ୍ ତା ଉପରକୁ ଚାପି, ଟେଷ୍ଟିସ୍କୁ ଚାପିଦେଲେ ଛେଳି ମରିଯିବ। ତା ଉପରକୁ ଚାପିବେ ଗୋଟେ ସାଇଡ଼୍। ହଁ, ଦେଖନ୍ତୁ, ଏଇଟା ମୁଁ ଗୋଟେ ସାଇଡ଼୍ କରୁଛି। ଗୋଟେ ସାଇଡ଼୍ ତାକୁ ଧରିକି ଚାପେ। ପ୍ରଥମେ ମୁଁ ତାକୁ ଚାପିବି। ଏଇଟା ଗୋଟିଏ ଥର ଚପା ହେଲା। ହଁ, ଏଇଟା ଲକ୍ ହେଲା। ହଁ, ଟପ୍ କିନା ସାଉଣ୍ଡ ହେବ, ଏଇଟା ଲକ୍ ହେବ। ଲକ୍ ହେଇ ସେଇଟା ରହିଲେ ସେଇଟା ମନକୁ ତା ଭିତରେ ସେ ଯେଉଁ ପ୍ଲାସଟା ଚିପା ହେଲା, ସେ ପ୍ଲାସ୍ ଚିପା ହେବା ଯୋଗୁଁ ସେ ତା ଭିତରେ ସେଇଟା ଛିଡ଼ିଯିବ, ସେ ଭେନ୍ଟା ମାନେ ଡିସରପ୍ଟ ହେଇଯିବ। ପୁରା ତ ଛିଡ଼ିବନି, ଡିସରପ୍ଟ ହେବ। ହେଲା, ତାକୁ ଏମିତି ମିନିଟରୁ 2 ମିନିଟ୍ ଆପଣ ରଖିବେ। ଭଲସେ ଟିକେ ହଲେଇ ଦେଲେ କ'ଣ, ଯଦି କେଉଁଟା ଟିକେ ଲାଗିଥିବ ଆଉ ସେ ଛିଣ୍ଡିଯିବ ଟପ୍ କିନା। ତାପରେ ତାକୁ ମିନିଟ୍ ଖଣ୍ଡେ ପରେ ତାକୁ ଆଉଥରେ ପୁଣି ଖୋଲିବେ। ହଁ, ଏଇଟା ହେଲା। ପୁଣି ତା ଆରପଟ ସାଇଡ଼୍ଟା ଆପଣ ଆଉଥରେ ଚାପିବେ। ଆପଣଙ୍କୁ ଟୋଟାଲ୍ ଏମିତି ଚାରିଥର କରିବାକୁ ପଡ଼ିବ। ହଁ, ଏବେ ଦେଖନ୍ତୁ, ଏଇଟା ପୁଣି, ହଁ, ଟେଷ୍ଟିସ୍ ପାଖକୁ ଏଇଟା ମୁଁ ଚାପୁଛି। ନିପଲ୍ ଯେଉଁ ଥିବ, ଛୋଟିଆ ଛୋଟିଆ ଦୁଇଟା ବାହାରିଥାଏ, ଛୋଟିଆ ଛୋଟିଆ, ମାନେ ଫିମେଲ୍ ହେଇଥିଲେ ବଡ଼ ବଡ଼ ଥାଏ, ମାଇ ଛେଳି ହେଇଥିଲେ ବଡ଼ ବଡ଼ ଥାଏ, ଆଉ ଅଣ୍ଡିରା ହେଇଥିଲେ ଛୋଟ ଛୋଟ ଥାଏ। ଦେଖନ୍ତୁ, ଆପଣ ସେଠି ଦେଖାଯାଉଛି ନିପଲ୍ଟା। ତା ତଳକୁ କରିବେ ନିହାତି, ତା ଉପରକୁ କରିବେନି। ସେ ଯେଉଁ ଜାଗା ଅଛି, ଇଞ୍ଚେ ଖଣ୍ଡେ ଜାଗା, ଇଞ୍ଚେ ଦେଢ଼ ଇଞ୍ଚ, ତା ଭିତରେ ଆପଣ ଦୁଇଟା ଚାପିବାର ଅଛି, ମାନେ ଗୋଟେ ସାଇଡ଼୍ ଦୁଇଟା, ଆଉ ଗୋଟେ ସାଇଡ଼୍ ଦୁଇଟା, ଚାରିଥର। ତ ଏବେ ଏଇଟାକୁ ଗୋଟେ ସାଇଡ଼୍ ଧରିବେ। ଧରିକି ମୁଁ ତ ସାଇଜ୍ କରିକି ଧରୁଛି, ଗୋଟିଏ ଟେଷ୍ଟିସ୍କୁ ପୁରା ସାଇଜ୍ କରିକି ଧରୁଛି। ଧରିକି ତାକୁ ପୁଣି ଏବେ ମୁଁ ଆଉଥରେ ଲକ୍ କରିବି। ହେଲା, ପୁରା ସାଇଜ୍ କରି ଧରିବେ, କାରଣ ଟେଷ୍ଟିସ୍ ଯଦି ଚାପି ହେଇଗଲା ଛେଳି ମରିଯିବ। ସେଇଟାକୁ ଆପଣ ଜାଗ୍ରତ ହେଇକି ଧରିବାକୁ ପଡ଼ିବ। ଟେଷ୍ଟିସ୍ଟାକୁ ଆପଣ ଏବେ ମୁଁ ଆଉ ଥରେ ପୁଣି ଧରିକି ତାକୁ ଚାପିବି। ହଁ, ଗୋଟିଏ ସାଇଡ଼୍ କିନ୍ତୁ ଆପଣ ଭଲସେ ଦେଖିବାକୁ ପଡ଼ିବ, ଗୋଟିଏ ସାଇଡ଼୍ର ଭେନ୍ ଆସିଛି, ସେ ଆର ପଟ ଭେନ୍ଟା ଯେଉଁ ଚପା ହେଇଥିଲା ଚିହ୍ନ। ହଁ, ଏବେ ପୁଣି ତାକୁ ମୁଁ ଚାପିଦେଲି। ଚାପିକି ତାକୁ ପୁଣି ଟିକେ ସମୟ ଛାଡ଼ିଦେବି। ଛାଡ଼ିଦେବି, ପୁଣି ମିନିଟିଏ ଖଣ୍ଡେ ପରେ ତାକୁ ବାହାର କରିବେ। ଟିକେ ଟାଣିଲା ଭଳିଆ, ହଲେଇଲା ଭଳିଆ କରିଦେଲେ କ'ଣ ହୁଏତ ଟିକେ ତାକୁ ସମୟ ପେନ୍ ହେବ, କିନ୍ତୁ ମାନେ ଏମିତି ନା ଯେ ଏତେ ଜୋରେ ପେନ୍ ହେବ, କିନ୍ତୁ ଯେହେତୁ ଗୋଟେ ଜିନିଷ କଟୁଛି ଭିତରେ, ବାହାରକୁ ତାକୁ କିଛି ବି ଘା ହେବନି, କିନ୍ତୁ ତା'ର ଭିତର ପଟେ ସେ ଭେନ୍ଟା ଛିଣ୍ଡିବ। ହଁ, ଦେଖନ୍ତୁ, ଏଇ ଭେନ୍ଟା ଏପଟେ ରହିଲା, ଆର ଭେନ୍ଟା ଆର ପଟେ ରହିଗଲା, ଆର ଟେଷ୍ଟିସ୍ର ଭେନ୍ଟା ଆର ପଟେ ରହିଗଲା, ଦୁଇଟା ଭେନ୍ ଅଲଗା ଅଲଗା ହେଇଗଲା। ହେଲା, ଭେନ୍ ଦୁଇଟା ଅଲଗା ଅଲଗା ରହିଗଲା। ରହିଗଲା ପରେ ପୁଣି ତାକୁ ମୁଁ ଏବେ ଖୋଲିଦେଲି। ଖୋଲି ଦେଇକି ପୁଣି ଫାଷ୍ଟର ଯେଉଁଟା କରିଥିଲି ମୁଁ, ସେଇ ଜିନିଷଟା ତା'ର ଯେଉଁ ଜାଗାରେ କରିଥିଲି, ଯେଉଁ ପଏଣ୍ଟରେ ମୁଁ ହାତ ମାରିଲେ ଆପଣ ଜଣାପଡ଼ିବ ଯେ ସେଇଠି ଯେଉଁ ତା'ର ଭେନ୍ଟା ଥିଲା, ସେ ଭେନ୍ଟା ଛିଣ୍ଡିଥିବ, ଡିସରପ୍ଟ ହେଇଥିବ, ମାନେ ଟିକେ ଅଲଗା ହେଇଥିବ, ଇଏ ହେଲା ଭଳିଆ, ଛିଣ୍ଡିଲା ଭଳିଆ। ତ ପୁଣି ତା'ର ଠିକ୍ ଆଉ ଥରେ ଉପରକୁ ଆଉ ଥରେ ଆପଣଙ୍କୁ କରାଯାଏ। ଦେଖନ୍ତୁ, ମୋ ଆଙ୍ଗୁଠି ପାଖରେ ଟେଷ୍ଟିସ୍, ଆପଣ ଟେଷ୍ଟିସ୍ର ମାନେ ଅଣ୍ଡକୋଷର ଉପରକୁ ଦେଖନ୍ତୁ, ଗୋଟେ ନିପଲ ଭଳିଆ ଅଛି। ପୁଣି ଯେଉଁଠିକି ମୁଁ କରିଥିଲି, ତା'ର ଠିକ୍ ଉପରକୁ ଆଉ ଥରେ ସେଇ ସାଇଡ଼୍ଟା ମୁଁ ଆଉଥରେ କରିବି। ସେ ସାଇଡ଼୍ଟା ଆଉଥରେ ପୁଣି ତା ଉପରକୁ ମୁଁ ଆଉଥରେ କରିବି। ଦେଖନ୍ତୁ, ଏବେ ପୁଣି ଏଟାକୁ ଚପା ହେଲା। ଥରେ ଯେଉଁଠି କରିଥିଲି ଫାଷ୍ଟ ଯେଉଁଟା, ତା'ର ଠିକ୍ ଉପରକୁ, ମାନେ ଦୁଇ ସୂତା ଉପରକୁ ପଛେ କରନ୍ତୁ। କ'ଣ ପାଇଁ ନା ଗୋଟେ ଥର ଯଦି ଆପଣ ଚାପୁଛନ୍ତି ତ କ'ଣ ହେବ, ସେଇ ଜାଗାଟା ମେ ବି ରହିଯାଇପାରେ, ଭଲସେ ଛିଣ୍ଡି ନଥିବ। ତ ଆପଣ ପୁଣି ତା ଉପରକୁ ଆଉ ଥରେ ଚାପିଦେବେ। ଡବଲ୍ ଥର ଚାପିବେ, ପୁଣି ମିନିଟେ ଦେଢ଼ ମିନିଟ୍ ପରେ ତାକୁ ପୁଣି ଖୋଲିବେ। ଡବଲ୍ ଚପା ହେଇଗଲେ ତ ସେଇଟା ଭଲସେ ଛିଣ୍ଡି ଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଡବଲ୍ ଥର ଚାପିବେ। ତାପରେ ଆଙ୍ଗୁଠି ମାରିଲେ ବି ଆପଣ ଜାଣିପାରିବେ ଯେ ସେଇଟା ଛିଣ୍ଡିଛି କି ନ ଛିଣ୍ଡିଛି। ପୁଣି ଆଉ ଥରେ ଏପଟ ସାଇଡ଼୍ଟା ଆପଣ ଚାରିଥର କରିପାରିବେ କିମ୍ବା ଛଅ ଥର ବି ଚାହିଁଲେ କରିପାରିବେ। ସେଇଟା ଆପଣ ଯେଉଁ ପର୍ଯ୍ୟନ୍ତ ସାଟିସ୍ଫାଏଡ଼୍ ହେଇନାହାନ୍ତି, ତା ବୋଲି ଏତେ ବି ପେନ୍ ଦେବା କଥା ନୁହଁ। ମ୍ୟାକ୍ସିମମ୍ ଛଅ ଥର ଭିତରେ ଆପଣ କରିପାରିବେ। ହଁ, ଏବେ ଦେଖନ୍ତୁ, ଭଲସେ ଲୋକ ଧରେଇକି, ଲୋକ ଭଲସେ ଧରିବେ, ତାକୁ ପୁଣି ଦେଖିବେ ଆପଣ, କେବଳ ଗୋଟିଏ ଟେଷ୍ଟିସ୍ର ଇଏ ଆସୁଥିବ ତା ଭିତରେ। ହଁ, ଆସିଲେ ତାପରେ ପୁଣି ତାକୁ ଆଉଥରେ ଏବେ ଚପା ହେବ। ଚପା ହେଲା, ଯେଉଁଠି ଚପା ହେଇଥିଲା ତାର ଠିକ୍ ଉପରକୁ ଟିକେ ଏଇଟା ପୁଣି ଆଉଥରେ ରହିଗଲା। ଏବେ ଏଇଟା ହେଇଗଲା ଦୁଇଥର, ମାନେ ଏ ସାଇଡ଼୍ରେ ଦୁଇଥର ହେଇଗଲା, ଏ ସେକେଣ୍ଡ ଏ ସାଇଡ଼୍ରେ ଦୁଇଥର ହେଇଗଲା, ଏବେ ଚାରିଥର ହେଇଗଲା ଏଇଟା ଚପା। ମୋ ମନରେ ଟିକେ ମାନେ ମୁଁ ଯେତେବେଳେ ଏବେ ଖୋଲିକି ଦେଖିବି, ଏ ଜିନିଷ ଦେଖିଲି ତ ମୋ ମନରେ ଟିକେ ଡାଉଟ୍ ଥିଲା ଯେ ଏଇଟା କାଳେ ଠିକ୍ସେ ହେଇଛି କି ନ ହେଇଛି। ହେଲା, ମୁଁ ଖୋଲିଦେଲି ଏବେ ତାକୁ। ହଁ, ସେ ମିନିଟ୍ ଦେଢ଼ ମିନିଟ୍ ପରେ ଖୋଲିଦେବି, ପୁଣି ତ ଦେଖିବି ଯେ ଏଇଟା କାଳେ ଭଲସେ ହେଇଛି ନା। ମୁଁ ଦୁଇଟାକୁ ଟେଷ୍ଟିସ୍କୁ ଧରିକି ଟାଣିକି, ଅଣ୍ଡକୋଷକୁ ଟାଣିକି ଆଉ ଦେଖିବି ଯେ ଯେଉଁ ଦୁଇଟା ଜାଗାରେ ମୁଁ ଡବଲ୍ ଡବଲ୍ ଚାରିଟା ଜାଗାରେ କଲି, ସେଇଟା ଠିକ୍ସେ ହେଇଛି ନା ନାହିଁ। ହେଲା, ତାକୁ ଯଦି ମୋ ମନରେ ଡାଉଟ୍ ହୁଏ କି ଆପଣଙ୍କ ମନରେ ଡାଉଟ୍ ହୁଏ, ଆପଣ ପୁଣି ତାକୁ ଆଉ ଥରେ ଖାସି କରିପାରିବେ, ମାନେ ଆଉ ଥରେ ତାକୁ ଚାପି ପାରିବେ। ଥରେ ଥରେ ଆଉ ଚାପନ୍ତୁ, ବେଶୀ ନୁହଁ, ଥରେ ଥରେ ଛଅ ଥର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କରିପାରିବେ। କଲେ ଛେଳିକୁ ହାର୍ଡ଼ଲି ଗୋଟେ ଦିନ ପର୍ଯ୍ୟନ୍ତ ଜ୍ୱର ହେବ, ଆଉ କିଛି ନାହିଁ। ଜ୍ୱର ଛଡ଼ା କିଛି ବି ହେବନି, କେବଳ ଜ୍ୱର। ତ ଯେହେତୁ ପେନ୍ ତାକୁ ଆପଣ ଜିନିଷଟା ଭିତରେ ଛିଣ୍ଡିଛି, ତାକୁ ପେନ୍ ହେବ ୟା ଜ୍ୱର ହେବ। ସେ ଜ୍ୱର ପାଇଁ ଆପଣ ଜ୍ୱର ଇଞ୍ଜେକ୍ସନ୍ ଦେବେ। କିନ୍ତୁ ପୁଣି ଏବେ ମୁଁ ତାକୁ ଆଉ ଥରେ ଦେଖୁଛି, ଯେଉଁ ସାଇଡ଼୍ଟା ମୋତେ ଫିଲ୍ ହେଲା ଯେ ଭଲସେ ହେଇନି, ତାକୁ ପୁଣି ସେ ଜାଗାଟା ମୁଁ ଆଉ ଥରେ ଚାପିଦେବି। ସେ ସାଇଡ଼୍ଟାକୁ ପୁଣି ଆଉ ଥରେ ଚାପିଦେବି। ଚାପିଦେଲେ କ'ଣ, ସେ ଯଦି ଆଉ ଟିକେ କେଉଁଠି ରହିଯାଇଥିବ ତ ସେଇଟା ପୁଣି ଆଉ ଥରେ ହେଇଯିବ। ଅପ୍ ଟୁ ମ୍ୟାକ୍ସିମମ୍ ଛଅ ଥର ଯାଏଁ ଆପଣ କରିପାରିବେ, ମାନେ ଗୋଟେ ସାଇଡ଼୍ରେ ତିନି ତିନି ଛଅ। ଆଉ ଏଇ ଯେଉଁ କାଷ୍ଟ୍ରେଟର୍ ଅଛି, ଆର ଗୋଟେ ବଡ଼ଟେ ଅଛି, ଯେଉଁଟାକି ମାନେ ବଳଦମାନଙ୍କୁ କରିବା ପାଇଁ, ବଡ଼ ବଡ଼ ଛଡ଼ା, ଅଣ୍ଡିରା ଛଡ଼ାଙ୍କୁ କରିବା ପାଇଁ ଗାଈର, ସେଇଟା ବି ଆପଣ ୟୁଜ୍ କଲେ ଆପଣ ଦୁଇ ଥରେ କରିପାରିବେ। କ'ଣ ସେଥିରେ କ'ଣ ବଡ଼ ଯେହେତୁ ଥାଏ, ଆପଣ ଏକାଥରେ ଦୁଇଟା ଟେଷ୍ଟିସ୍ ତା ଭିତରେ ପଳେଇ ଆସିବ। ତ ସେଇ ଜିନିଷଟାରେ ଆପଣ ବି କରିପାରିବେ। ଏଇଟା ପାଖାପାଖି 2,500ରୁ 3,000 ପଡ଼ୁଛି, 3,000 ଟଙ୍କା ଭଳିଆ। ସେଇଟା ହାରାହାରି 4,500ରୁ 5,000 ପଡ଼ୁଛି। ତ ଏଇ ଜିନିଷଟା ମୁଁ ଏବେ ପୁଣି 5 ନମ୍ବର ଥର ତାକୁ ସେପଟ ସାଇଡ଼୍ଟା ମୋତେ ଟିକେ ଡାଉଟ୍ ହେଲା ଯେ ଭଲସେ ହେଇଛି ନା ନାହିଁ, ତ ସେପଟ ସାଇଡ଼୍ଟା ମୁଁ ପୁଣି ଆଉଥରେ ଚାପିଲି। ଚାପିକି ଦେଖିଲି ଯେ ମୋର ସେପଟ ସାଇଡ଼୍ଟା ଭଲସେ ହେଇଛି। ଆଉଥରେ ମୁଁ କରିଦେଲି, ପୁଣି ମିନିଟିଏ ଖଣ୍ଡେ ରଖିଲି, ତାକୁ ବାହାର କଲି ପୁଣି। ଏବେ ଆଣ୍ଟି ଆମର ଭଲସେ ଦେଖୁଛନ୍ତି ଯେ ଛିଣ୍ଡିଛି ନା ନାହିଁ ଭିତରେ, କାରଣ ଉପରେ କୌଣସି ଘା ହେବନି, ଉପର ଆଡ଼ୁ କିଛି ଛିଣ୍ଡିବନି। ସେ ପ୍ଲାସଟା ଯେଉଁ ପ୍ଲାସ୍ ଭଳିଆ ହେଇଛି, ଯେଉଁ ଯନ୍ତ୍ରଟା ବଡ଼ି ଯେଉଁ କାଷ୍ଟ୍ରେଟରାକୁ କୁହନ୍ତି, ସେଇଟା ମାନେ ମୁହଁଟା ଧାରୁଆ ନାହିଁ, ତେଣୁ ଉପରେ କିଛି ଛିଣ୍ଡିବ ନାହିଁ। ପୁଣି ମୁଁ ଡାଉଟ୍ ହେଲା, ପୁଣି ମୁଁ ଏପଟଟା ଆଉଥରେ ତାକୁ ପୁଣି ଆଉଥରେ କରିଲି। କରିଲା ପରେ ମୁଁ ଫିଲ୍ କଲି ଯେ ନାହିଁ, ଏ ଛଅ ଥରରେ ସେଇଟା ହେଇଯିବ। ଆଉ ମୁଁ ସେଟାରେ କ'ଣ ହେବ, ଏଇଟା ଟେଷ୍ଟିସଟା ପୁରା ବାହାରିବନି, କେବଳ ଯେମିତି ଆପଣ ଦେଖୁଥିବେ ଅପରେସନ୍ କଲେ ଯେମିତି ଛୋଟ ହେଇଯାଏ, ସେଇଭଳିଆ ପୁରା ଛୋଟ ହେଇଯିବ ଟେଷ୍ଟିସଟା। ଏଠି ଟିକେ ଭଲସେ ଏବେ ହେଲାନି, ମୁଁ ତାକୁ ପୁଣି ଆଉ ଥରେ ଚାପିଲି ଏବେ। ତ ଏମିତି କରିକି ଆପଣ ବିନା ରକ୍ତ ବାହାରିବାରେ ଆପଣମାନେ ବି କରିପାରିବେ ଖାସି। ବହୁତ ସହଜ ଉପାୟ। କେବଳ ଜ୍ୱର ଦିନେ ଖଣ୍ଡେ ହେବ, ଦିନେ 2 ଦିନ ମ୍ୟାକ୍ସିମମ୍ ଜ୍ୱର ହେଇପାରେ। ତାକୁ ଘରେ ଆପଣ ରଖିବେ ବାସ୍ 2 ଦିନ ଖଣ୍ଡେ, ଜ୍ୱର କାଳେ ଆସିବ ଚେକ୍ କରିବା ପାଇଁ। ଆଉ ନର୍ମାଲି ଆପଣ ତାକୁ ଛାଡ଼ି ଦେଇପାରିବେ। ଏବେ ଖୋଲା ହେଇଗଲା, ଆମେ ଫିଲ୍ କଲୁ ଯେ ତା'ର ସବୁ ଗୁଡ଼ାକ ହେଇଯାଇଛି, ସବୁ ସାଇଡ଼୍ ଗୁଡ଼ା ହେଇଯାଇଛି। ତାକୁ ଆମେ ଏବେ ଛାଡ଼ିଦେବୁ। ଏତିକି କହିକି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ,